ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରୀ ଶ୍ରୀ ବଳଦେବଜୀଉ କିନ୍ନର ମହାସଂଘର ସଭାପତି ଏଲିନା ଦାସ।
ଆଜ୍ଞା, କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ?
ଆଜି ଆମର ଅଲ୍ ଓଡ଼ିଶା କିନ୍ନର ବୈଠକରେ ନିଷ୍ପତ୍ତି ହୋଇଛି କି ଆମ କିନ୍ନରମାନଙ୍କୁ ସମାଜରେ କେମିତି ସ୍ୱୀକୃତି ମିଳୁ, ଆଉ ଆମର ଯେଉଁ ଦାବି ରହିଛି ଚାରି, ଆମ ଚାକିରିରେ ଆମ ପାଇଁ 5% ସଂରକ୍ଷଣ, ମତଦାନରେ 5% ସଂରକ୍ଷଣ, ଆଉ ଆମର SRS ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଅନ୍ତର୍ଦୟ ଯୋଜନାରେ କିନ୍ନରମାନଙ୍କୁ ଅନ୍ତର୍ଭୁକ୍ତ କରିବା, ଆଉ କମ୍ୟୁନିଟି ଟଏଲେଟ୍ ଆଉ କମ୍ୟୁନିଟି ସେଲ୍ଟର ହୋମ୍, ବୃଦ୍ଧାବସ୍ଥାରେ ଯେଉଁଠି କିନ୍ନରମାନେ ରହିପାରିବେ ମାଗଣାରେ, ସରକାର ତାଙ୍କୁ ଯେମିତି ଖାଦ୍ୟ ପାନୀୟ ବ୍ୟବସ୍ଥା ସବୁ କରିପାରିବେ, ସେଥିପାଇଁ ଆମେ ଦାବି ରଖିଛୁ ରାଜ୍ୟପାଳଙ୍କ ପାଖରେ ଆଉ CMଙ୍କ ପାଖରେ। ତ ଆମେ ସେଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲୁ।
ତେବେ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନକୁ ଆପଣ ଓହ୍ଲାଉଛନ୍ତି କି?
ନିଶ୍ଚିନ୍ତ, ସେମିତି ଯଦି ସରକାରଙ୍କ ତରଫରୁ ଆମକୁ କିଛି ବି ଯଦି 5% ସଂରକ୍ଷଣ ମିଳିବ କି ଜାଗା ମିଳିବ, ସେମିତି ସ୍କୋପ୍ ମିଳିଲେ ଆମେ ନିଶ୍ଚିନ୍ତ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ।
ଆପଣ ନିଜେ ହେଉଛନ୍ତି ଜିଲ୍ଲା ସଭାପତି।
ଆଜ୍ଞା।
ଆପଣଙ୍କ ପଞ୍ଚାୟତରେ ଆପଣ ସରପଞ୍ଚ ଲଢ଼ିବେ କି?
ନିଶ୍ଚିନ୍ତ, ମୋତେ ସେମିତି ସ୍କୋପ୍ ମିଳିଲେ ମୁଁ ବି ଲଢ଼ିବା ପାଇଁ ପ୍ରସ୍ତୁତ ଅଛି।
ପଞ୍ଚାୟତ ନିର୍ବାଚନ ଲଢ଼ିବାକୁ ଚିନ୍ତା କରୁଛନ୍ତି?
ଆମର ତ ଏବେ ଯେଉଁ ଏଲିନା ଦାସ ଅଛନ୍ତି ଆମର ସଭାପତି, ସିଏ ତ ମାନେ ରାଜି ଅଛନ୍ତି କି ମାନେ ଏଇ ମାନେ ଇଏ କରିବା ପାଇଁ, ମାନେ ଠିଆ ହେବା ପାଇଁ ଅଛନ୍ତି। କିନ୍ତୁ ଆମକୁ ଯଦି ସେତିକି ସହଯୋଗ ଆଉ ସାହାଯ୍ୟ ମିଳିବ।
ସଭାପତି ଏଲିନା ଦାସ କହିଲେ ଠିଆ ହେବେ?
ଆଜ୍ଞା, ଆମେ ତ ବହୁତ ଖୁସି। ହଁ, ମତେ ଆଜ୍ଞା ବହୁତ ସହମତ ଅଛି।
ଲୋକ ଆପଣଙ୍କୁ କେମିତି ଗ୍ରହଣ କରିବେ ଚିନ୍ତା କରୁଛନ୍ତି?
ଲୋକ ତ ଫାଷ୍ଟ କଥା କହୁଛି, ଲୋକମାନେ ତ ଆଜି ପର୍ଯ୍ୟନ୍ତ ବି ଆମମାନଙ୍କୁ ବି ଆକ୍ସେପ୍ଟ କରୁନାହାନ୍ତି। ଯେତିକି ବି ହଉ ଆମେ ଚେଷ୍ଟା କରିବୁ ସମସ୍ତଙ୍କ ମନ ନେଇକି ଏଇ ଭୋଟଟାକୁ ଆମେ ଜିତିବା ପାଇଁ।